ଦେଖନ୍ତୁ, ଆଜି ସକାଳେ 7:30ରେ ଆମର ହାଇଦ୍ରାବାଦରୁ ଗୋଟେ ବସ୍ ଯାଉଥିଲା ଟୁୱାର୍ଡ଼ସ୍ ବଲାଙ୍ଗୀର, ଯେଉଁଟାକି କଣ୍ଟାବାଞ୍ଜି। ସେଥିରେ ଆମର କିଛି ଲେବର ଯାଉଥିଲେ, ଯେଉଁମାନେ ସେଠି ଇଟା ଭାଟିରେ କାମ କରିବା ପାଇଁ ଯାଇଥିଲେ। ଆଉ ଏଇ ଆମର ବନ୍ଧଗୁଡ଼ାଠାରେ ଭାରସାମ୍ୟ ହରେଇକି ଗାଡ଼ିଟା ପଡ଼ିଯାଇଥିଲା। ଆଉ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆମର ତାଙ୍କୁ ଉଦ୍ଧାର କରାହେଇଥିଲା ଆଉ ମେଡ଼ିକାଲରେ ଭର୍ତ୍ତି କରାହେଇଛି, ଯେଉଁମାନେ କି 9 ଜଣ ପ୍ରାୟ ଇଞ୍ଜର୍ଡ଼ ଅଛନ୍ତି, ଯେଉଁଟାକି ମୁଁ ବି ଯାଇଥିଲି ହସ୍ପିଟାଲକୁ, ତଦାରଖ କରିଛୁ। ଆଉ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି। ସେମିତି ମାନେ ଇଞ୍ଜର୍ଡ଼ ହେଇଛନ୍ତି, କିନ୍ତୁ ସେତେ ଇଣ୍ଟରନାଲ୍ ହେଇନି କି ସେତେ ମାନେ ମେଜର ଇସ୍ୟୁ ନୁହଁ। ତେଣୁକରି ତାଙ୍କୁ ଯେଉଁମାନେ ଠିକ୍ ଅଛନ୍ତି, ତାଙ୍କୁ ବସ୍ରେ ଆମେ ଦୁଇଟା ବସ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନ ତାଙ୍କୁ ପଠାଇବା ବ୍ୟବସ୍ଥା କରୁଛୁ, ତାଙ୍କ ଘରକୁ କେମିତି ସ୍ମୁଥଲି ପହଞ୍ଚିବେ। ଆଉ ତା ସହିତ ଯେଉଁ ଇଞ୍ଜର୍ଡ଼ ଅଛନ୍ତି, ସେମାନେ ମଧ୍ୟ ଆଜି ଯାଇପାରିବେ। ତେଣୁ ଡକ୍ଟରଙ୍କ ଭ୍ୟୁ ନେଲା ପରେ ତାଙ୍କୁ ଆମେ ଏବେ ଅପେକ୍ଷା କରୁଛୁ। ସେମାନେ ଆସିଲା ପରେ ବସ୍ଟା କଣ୍ଟାବାଞ୍ଜି ଅଭିମୁଖେ ଯାତ୍ରା କରିବ। ଆଉ ତା ସହିତ
ଜଣ ଥିଲେ ସାର୍, ସେମାନେ କ'ଣ ବ୍ୟବସ୍ଥା କରାଯାଇଛି ଆଗକୁ?
ନାଇଁ, ତାଙ୍କୁ ଆମେ ମେଡ଼ିକାଲରେ ଯେଉଁ ଅଛନ୍ତି, ତାଙ୍କୁ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆହେଲା, ଖାଇବା ପିଇବା ବ୍ୟବସ୍ଥା କରାହେଲା। ତଥା ତା ସହିତ ଏଇ ଆମର ଯେଉଁ ଆଶ୍ରୟସ୍ଥଳୀ ଅଛି ଯେଉଁ ମାଲକାନଗିରିରେ, ସେଇଠି ଆମେ ରଖିଥିଲୁ ଦିନବେଳେ। ଆଉ ତାଙ୍କୁ ସବୁ ବ୍ୟବସ୍ଥା, ଯେଉଁ ତାଙ୍କର ଖାଇବା ରହିବା ବ୍ୟବସ୍ଥା କରିଥିଲୁ। ଆଉ ତାଙ୍କୁ
କାପାସିଟି ଅନୁସାରେ ଅଧିକ ଥିଲେ ସାର୍, ବସ୍ ମାଲିକଙ୍କୁ ଆକ୍ସନ୍ ନିଆହେବ?
ହଁ, ନିଶ୍ଚିତ ଭାବରେ। ସେଇଟା ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି, ତା ସହିତ ପୋଲିସ ବି ଅଛନ୍ତି। ସେମାନେ ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ଦଫା ଅଛି, ହ୍ୟୁମାନ୍ ଟ୍ରାଫିକିଂ ହେଉ କି ତାଙ୍କର ଯେଉଁ ମାନେ ଇନଭଲ୍ଭ ଅଛନ୍ତି, ଯେଉଁ ଦଲାଲ ହୁଅନ୍ତୁ କି ସର୍ଦ୍ଦାର କୁହନ୍ତୁ, ତାଙ୍କ ଉପରେ ଯେଉଁ ଆମ ଲେବର ଆଇନରେ ମଧ୍ୟ କଡ଼ା ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।
ଗାଡ଼ିରେ କେତେ ଜଣ ଥିଲେ ଆଉ କ'ଣ ସବୁ ଆକ୍ସନ୍ ନିଆଯାଇଛି ତାଙ୍କର?
ଆମର 74 ଲେବର ଥିଲେ। ସେମାନଙ୍କ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମେନ୍ ଆକ୍ଟରେ ସେମାନଙ୍କୁ ୱିଦାଉଟ୍ ଲାଇସେନ୍ସରେ କିଛି ଯେଉଁ ଦଲାଲିମାନେ ସେମାନଙ୍କୁ ନେଇକି ଯାଇଥିଲେ, ସେମାନଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନେ ୱିଦାଉଟ୍ ଲାଇସେନ୍ସରେ ଯେହେତୁ ନେଇଥିଲେ, ସେମାନଙ୍କ ଏଗେନଷ୍ଟରେ କେସ୍ କରାଯିବ। ଆଉ ଲାଇସେନ୍ସ ଗୋଟେ ଆମର ଆଇନ କାନୁନ ରହୁଛି, ସେ ବିନା ନିୟମ ସେମାନେ ଭଙ୍ଗ କରିଛନ୍ତି, ତ ତେଣୁକୁ ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେମାନଙ୍କୁ ବି ଆମେ ସଚେତନ କରୁଛୁ ଲେବରମାନଙ୍କୁ ଯେ ସେମାନେ ନିଜେ ନିଜକୁ ପଞ୍ଜୀକୃତ କରିକି ଅଦର ଷ୍ଟେଟ୍କୁ କାମ କରିବାକୁ, କାର୍ଯ୍ୟ କରିବାକୁ ଯିବେ ଏବଂ ତାଙ୍କର ନିଜ ନିଜ ପଞ୍ଚାୟତରେ ନିଜର ନାଁଟା ପଞ୍ଜୀକୃତ କରାଇବେ ଏବଂ ନିଜ ଜିଲ୍ଲାରେ ପଞ୍ଜୀକୃତ କରାଇବେ। ଆଉ ଯେଉଁ ଯିଏ ବି ତାଙ୍କୁ ନେଇକି ଯାଉଛନ୍ତି, ସେମାନଙ୍କୁ କହିବେ କି ବିନା ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମେନ୍ ଆକ୍ଟରେ ସେ ନିଜେ ଲାଇସେନ୍ସ ନେବେ, ଦେନ୍ ତାଙ୍କୁ ନେଇପାରିବେ।